ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ମୋ ଫ୍ରେଣ୍ଡମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶ୍ରୀ ଗୁଣ୍ଡିଚା, ତ ମହାପ୍ରଭୁଙ୍କର ଆଜି ଘୋଷଯାତ୍ରା। ତ ଅଲ୍ ୟୁଟ୍ୟୁବ୍ ଫ୍ରେଣ୍ଡମାନଙ୍କୁ ସର୍ବପ୍ରଥମେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆମର ରଥଯାତ୍ରାର। ତ ସମସ୍ତଙ୍କୁ ହାପି ରଥଯାତ୍ରା। ତ ଆଜି ଆଉ ଗୋଟେ ଖୁସି ଦିନ। ତ ଆଜି ମୋ ପୁଅ ଜନ୍ମ ହେଇଥିଲା, ମାନେ ରଥଯାତ୍ରା ଶ୍ରୀ ଗୁଣ୍ଡିଚା ଦିନ ହିଁ ମୋ ପୁଅ କାହ୍ନା ଜନ୍ମ ହେଇଥିଲା। ତେଣୁକରି ତାର ବି ଆଜି ବାର୍ଥଡେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଅଲରେଡ଼ି ମୁଁ ଗାଧୁଆ ପାଧୁଆ କରିକି, ପୁଅ ବି ଗାଧେଇ ସାରିଲାଣି, ମନ୍ଦିର ସବୁ ଦର୍ଶନ ସରିଲାଣି, ମାନେ ଆମ ଘର ସାମ୍ନା ଯେଉଁ ମନ୍ଦିର ସବୁ ସରିଲାଣି। ବର୍ତ୍ତମାନ ଆମେ ଠାକୁରାଣୀ ପାଖକୁ ଯିବୁ, ଠାକୁରାଣୀକୁ ଟିକେ ଗାଧେଇ ଦେବି। ତ ପୁଅ, ମୁଁ, ପରିଡ଼ାବୁ, ଆମେ ସମସ୍ତେ ଯିବୁ। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆଜି ଦିନଟି ମୋର କେମିତି ଯାଉଛି, ତ ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗେ, ଗୋଟେ ଛୋଟ ସ୍ନେହଭରା କମେଣ୍ଟ, ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ସାଙ୍ଗମାନେ, ଆପଣମାନେ ଆଜି ରଥଯାତ୍ରାରେ କ'ଣ କେମିତି ଯାଉଛନ୍ତି, କୁଆଡ଼େ ବୁଲାବୁଲି କରୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଆମେ ତ ଯିବୁ ଠାକୁରାଣୀ ପାଖକୁ, ଆମ ଗାଁ ଠାକୁରାଣୀ ଯେଉଁ ସାତ ଭଉଣୀ ମା। ତ ପୂର୍ବରୁ ବହୁତ ଥର ସେୟାର କରିଛି। ତ ଆଜି ମାଆଙ୍କ ପୂଜା ବି ଟିକେ ଦେଖିବି, ମାଆଙ୍କୁ ବି ଟିକେ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ମୋ ହିରୋକୁ ବାପର ବାଇକ୍ ବାହାର କରିଦେଲା। ଚଲେଇବୁ? ଚଲେଇ ପାରିବୁ? ଆଉ ଟିକେ ସାଙ୍ଗମାନଙ୍କୁ ଟିକେ ହାଇ କରିଦେ। ଆଜି ଜନ୍ମଦିନଟା ଟିକେ କରେ।
ଜନ୍ମଦିନ।
ଟିକେ କରେ ଟିକେ। ସାଙ୍ଗମାନେ ଦେଖନ୍ତୁ, ପଳେଇ ଯାଉଛି। କ୍ୟାମେରା ପକେଇଲେ ଲୁଚିଲା ମୋ ପୁଅ। ଆମର ମା ଠାକୁରାଣୀ ସାତ ଭଉଣୀ ଦେଖନ୍ତୁ, ସାତ ଭଉଣୀଙ୍କ ଫ୍ରଣ୍ଟ ଗେଟ୍ଟା। ତ ପୁଅ ଏଇ ଗଲା ଭିତରକୁ। ଏଠି ଯାଇଛନ୍ତି ପରିଡ଼ା ଆଉ ଦୋକାନକୁ ଆଣିବା ପାଇଁ ସିନ୍ଦୁର, ହଳଦୀ, ଗନ୍ଧଗୋଳା। ତ ଚାଲନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରିବା। ସାଙ୍ଗମାନେ, ଇଏ ହେଉଛି ଆମ ଗାଁ ଠାକୁରାଣୀ ମା ସାତ ଭଉଣୀଙ୍କ ପୀଠ। ଏଠି କାହ୍ନା ଆଗେ ଆଗେ ଚାଲିଛି। ଆସିନାହାନ୍ତି ବାରିକ? ଆସିନାହାନ୍ତି? ଆଉ ମୋତେ କହିଲେ ହଁ ଆସି ସାରିଲେଣି, ଦେଖୁଛୁ। ତ ସାଙ୍ଗମାନେ, ଠାକୁରାଣୀ ମନ୍ଦିର ଖୋଲା ହେଇନି, ଆସିନାହାନ୍ତି।
ସାଙ୍ଗମାନେ, ଆମେ ଆସିକିରି ମାଆଙ୍କ ପୀଠରେ ପହଞ୍ଚିଗଲୁ। ତ ପୂର୍ବରୁ ମୁଁ ବହୁତ ଥର ମାଆଙ୍କ ପୀଠ ସେୟାର କରିଛି। ଯେତେବେଳେ ବି ମୁଁ ଆସେ, ଟିକେ ଭିଡ଼ିଓ କରିନିଏ। ତ ସାତ ଭଉଣୀ ମା ଆମର ଚାରିଖଣ୍ଡ ଗାଁର ମା। ତ ସାଙ୍ଗମାନେ, ମାନେ ଯେତେବେଳେ ବି ମାଆଙ୍କୁ ଯିଏ ବି ଯାହା ମାନେ ତାଙ୍କର ଦୁଃଖ ଜଣେଇଥାନ୍ତି, ମା ଶୁଣିଥାନ୍ତି। ଏମିତିରେ ତ ମା ତ କେବେ ବି ପିଲାଙ୍କର ଦୁଃଖ ଦେଖିପାରନ୍ତିନି। ତ ଯାହାର ଯେତେବେଳେ ଯାହା ବି ଅସୁବିଧା ହଉ, ମାଆଙ୍କୁ ଯେତେବେଳେ ଗୁହାରି କରନ୍ତି, ମା ନିଶ୍ଚିନ୍ତ ତାଙ୍କୁ ସେ ବିପଦରୁ ଉଦ୍ଧାର କରନ୍ତି। ଆଉ ଆମର ଚାରିଖଣ୍ଡ ଗାଁକୁ ମା ଆମର ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଜୟ ମା ସାତ ଭଉଣୀ, ଜୟ ମା ସାତ ଭଉଣୀ। ତ ଚାଲନ୍ତୁ, ବର୍ତ୍ତମାନ ତ ମନ୍ଦିର ବନ୍ଦ ଅଛି, ଆମେ ଟିକେ ଅପେକ୍ଷା କରିବୁ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ପୁଅ ଆମର ବସିଛି। ତ ଜମାରୁ ତାର ଭିଡ଼ିଓ କରିବା ପସନ୍ଦ ନୁହଁ। ତ ମୁଁ ତା ଉପରୁ ଟିକେ କ୍ୟାମେରା ପକେଇଦେଲି। ତ ସେ ଜମା ଅନଉନାହିଁ। ମୁଁ ତାକୁ ଯେତେ ବି କହୁଛି, ଟିକେ ଅନା, ତୋର ଆଜି ଜନ୍ମଦିନ, ଟିକେ ଅନା, ସାଙ୍ଗମାନେ ଟିକେ ଦେଖିବେ, ସେ ଜମା ଶୁଣୁନାହିଁ। ଗାଲରେ ହାତ ଦେଇକି ସେପଟକୁ ମୁହଁ କରିକି ବସୁଛି, କହୁଛି ନାଇଁ, ମୋର ଭିଡ଼ିଓ କରେନି। ତ ସାଙ୍ଗମାନେ, ତାର ଜମା ପସନ୍ଦ ନାହିଁ। ଆଉ ମୋ ପୁଅକୁ ସାଙ୍ଗମାନେ 16 ବର୍ଷ ପୁରିଗଲା। ତ ଏଇଠି ଆଉ ଜଣେ ବି ଭଉଣୀ ଆସିକି ଅପେକ୍ଷା କରିଛନ୍ତି। ତ ସାଙ୍ଗମାନେ, ମାଆଙ୍କର ବାରି ହେଉଛି ଗୁରୁବାର। ତ ଗୁରୁବାର ବହୁତ ଭିଡ଼ ହୁଅନ୍ତି, ବହୁତ ଲୋକ ହୁଅନ୍ତି। ତ ଆଜି ତ ଯେହେତୁ ଶୁକ୍ରବାର, ଅନ୍ୟାନ୍ୟ ଦିନ ଯାହାର ଯେମିତି ଆବଶ୍ୟକ ଆସନ୍ତି ମାଆଙ୍କ ପାଖକୁ, ପୂଜା ଅର୍ଚ୍ଚନା ଯାହାର ଥାଏ, ମାନସିକ ଥାଏ କି କ'ଣ, ନହେଲେ ଗୁରୁବାର ଦିନ ମାଆଙ୍କର ବାରି, ବହୁତ ଭିଡ଼ ହୁଅନ୍ତି ଗୁରୁବାର। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ମାଆଙ୍କ ମନ୍ଦିରର ଚଉପାର୍ଶ୍ୱ। ଆଉ ମୁଁ ଥରେ ଆଗରୁ ବି ଦେଇଥିଲି। ଆଉ କାହ୍ନା ଏଠି ଦେଖନ୍ତୁ କେମିତି ବସିଛି ଗାଲରେ ହାତ ଦେଇକି, ଅପେକ୍ଷା କରିଛୁ। ତ ଆମ ଗାଁରେ ସେ ବାରିକ ଘର, ବାରିକ ଘର ହିଁ ପୂଜା କରନ୍ତି ମାଆଙ୍କର। ତ ଫାଇନାଲି ଆସିକି ସାନ ବୋଉ ପହଞ୍ଚିଗଲେ। ଆସି ନଥିଲେ, ପରିଡ଼ା ଆଉ ଯାଇ ତାଙ୍କୁ ପୁଣି ନେଇକି ଆସିଲେ। ତ ସିଏ ବି ତାଙ୍କ ଘରେ ଏକୁଟିଆ, ଘର କାମ ସାରିକିରି ଆସନ୍ତି। ତ ଏଠି ବର୍ତ୍ତମାନ ଏବେ ମାଆଙ୍କ ଘର ଖରକିରି ଧୁଆଧୁଇ କରୁଛନ୍ତି। ତାପରେ ବାସନକୁସନ ନେବେ ସବୁ ମଜାମଜି, ମାଆଙ୍କର ଯାହା ସବୁ ବାସନକୁସନ ନେଇ ମାଜି ମୁଜିକି ଆଣିଲା ପରେ ସାଙ୍ଗମାନେ, ତାପରେ ମାଆଙ୍କୁ ଗାଧେଇ ଦେବେ। ମାଆଙ୍କ ପୂଜା ଅର୍ଚ୍ଚନା ଯାହା ଯେମିତି ହେବା କଥା ହେବ। ତ ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ତ ମୁଁ ଆଗରୁ ଆଉ ଗୋଟେ ଥର ବି ମାଆଙ୍କର ଟୋଟାଲ ପୂଜା ଅର୍ଚ୍ଚନା ସବୁ ଯାକ ସେୟାର କରିଥିଲି। ତ ସବୁବେଳେ ତ କରିପାରେନି, ଆସିପାରେନି, ଟିକେ ଦୂର ହେଇଯାଏ, କାହିଁକିନା ଆମ ଗାଁ ପର ଗାଁ ପରେ ଯାଇକିରି। ତ ଏଇଠି ଆମର ନଡ଼ିଆ ବାଡ଼େଇ ଦେଇଥିଲେ, ତ ମୁଁ ମୋର ନଡ଼ିଆ କୋରାକୋରି କରୁଛି ଭୋଗ ପାଇଁ। ତ ସାଙ୍ଗମାନେ, ଆଜି ଟିକେ ଏତେ ଭିଡ଼ ନାହିଁ, ନହେଲେ ଗୁରୁବାର ଦିନ ବହୁତ ଭିଡ଼ ହୁଅନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଏଇଠି ପରିଡ଼ା ଆଉ ବସିଛନ୍ତି। ଆଉ ବର୍ତ୍ତମାନ କାହ୍ନା ଆମର କ୍ୟାମେରାମ୍ୟାନ୍ ହେଇଛି। କାହ୍ନାକୁ ତ 16 ବର୍ଷ ପୁରିଗଲା, 17 ଚାଲିଲା ଆଜିଠାରୁ। ତ ରଥଯାତ୍ରା ଦିନ ହିଁ ଭୋରୁ ଭୋରୁ ସକାଳୁ ପୁରା ମୋ ପୁଅ ଜନ୍ମ ହେଇଥିଲା, ସେଥିପାଇଁ ମୁଁ ତା ଡାକ ନାଁ ବି କାହ୍ନା ଦେଇଛି ଆଉ କାହ୍ନା ଡାକେ। ତ ଏଠି ଦେଖନ୍ତୁ, ମାଆଙ୍କୁ ଆଉ ଟିକେ ଦେଖି ନିଅନ୍ତୁ।
ସାତ ଭଉଣୀ ମା ବହୁତ ତାଙ୍କର, ମାନେ ବହୁତ ତାଙ୍କର ନାଁ ବହୁତ, ମାନେ ଶୁଣିଥିବେ ବି, ପ୍ରାୟ ଜାଣିଥିବେ, କାହିଁକିନା ପେପରରେ ବେଳେବେଳେ ମାଆଙ୍କର ମହିମା ବିଷୟରେ ଆସେ ପେପରରେ ବି, ଯେଉଁମାନେ ଦେଖିଥିବେ ଦେଖିଥିବେ। ତ ଏଠି ତାଙ୍କ ଚଉପାର୍ଶ୍ୱରେ ବି ଅଛନ୍ତି ଠାକୁର ସବୁ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ସାନ ବୋଉ ଆମର ଯାଇଛନ୍ତି ବାସନ ଫାସନ ଧୋଇବା ପାଇଁ। ଏଠି ଆମର ଗାଦି ହେଇଛି, ତ ସପ୍ତାହ ବି ବସେ ସାଙ୍ଗମାନେ। ମାଆଙ୍କ ପୀଠରେ ସପ୍ତାହ ବସେ। ଏବେ ନୁହଁ, ସପ୍ତାହ ସରିଗଲାଣି, ପୂର୍ବରୁ ବସିଥିଲା। ମାନେ ଖରା ଦିନ ବସେ ନା କ'ଣ, କେଉଁ ଗୋଟେ ସିଜିନ୍ରେ ବସେ, ମୁଁ ଭଲସେ ବି ଜାଣିନାହିଁ। ଆଉ ଏଠି ମୁଁ ନଡ଼ିଆ କୋରାକୋରି କରୁଛି। ମାଆଙ୍କର ତ ହେଉଛି ଛେନା, କଦଳୀ, ନଡ଼ିଆ, କ୍ଷୀର, ତାଙ୍କର ସେଇ ଭୋଗ ହେଉଛି ମାନେ ପ୍ରିୟ ଭୋଗ। ତ ଏଠି ଆମର ସାନ ବୋଉ ବର୍ତ୍ତମାନ ବାସନ ଫାସନ ସବୁ ଧୋଇ ଧାଇକି ନେଇକି ଆସିଲେ। ଏବେ ମାଆଙ୍କୁ ଗାଧେଇ ଦେବେ, ତାପରେ ମାଆଙ୍କୁ ସବୁ ପୁଣି ତାଙ୍କ ଶାଢ଼ୀ ହେରିକା ପିନ୍ଧେଇ ଦେବେ। ତ ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ, ପୁରା ଆଳତି ପର୍ଯ୍ୟନ୍ତ ମୁଁ ଭିଡ଼ିଓ ନେଇଛି। ଆଳତି ବି ଦର୍ଶନ କରିବେ ମାଆଙ୍କର ଆଳତି।
ହେଇଗଲାଣି ଆଉ ବୋଉ କରିନି, ଆଉ ପୁଅ ନ କରିଛି। ମୁଁ ଛୁଟିକି ଆମେ ଯାଇନି। ଆମେ ତ ପୁଅର ହେଇଥିଲା ପୁଅ। ମୁଁ କହିଲି ମୋ ମନ ଅଛି। ମୁଁ କହିଲି ମୋ ବୋଉ ଭୁଲିଗଲାଣି କ'ଣ କେଜାଣି, ତା ପୁଅ ଝିଅଙ୍କର କରୁଛି, ମୋର କରିଛି ନ କରୁଛି। ମୁଁ କହିଲି ଆଉ ଝିଅ ଥିଲା ଶାଶୁଘର ଗଲା, ସବୁଦିନ ଯାଇ, ଆଉ ଏଇକ୍ଷଣି ମୁଁ ଆଉ ଯିବିନି। ଆଉ ପୁଣି 3 ଦିନ ତମେ ତାକୁ ବଳ।
ଏଠି ଆଇସ୍କ୍ରିମ୍। ଆଜି କାହ୍ନା ଜନ୍ମଦିନରେ ଆଇସ୍କ୍ରିମ୍ ଖିଆଯିବ। ଇଏ ହେଇଗଲାଣି, ନରମ ହେଇଗଲାଣି। ବୋଉ ଖାଇବନି? ବୋଉ, ଆଜି ନାତି ଜନ୍ମ।
ତ ସାଙ୍ଗମାନେ, ପରିଡ଼ା ବାବୁ ଆଣିଥିଲେ ଗୋଟେ ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍। ତ କାହ୍ନା ଜନ୍ମଦିନରେ କେକ୍ କଟିଂ ହେଲା ନାହିଁ। କାହ୍ନା ମନା କଲା, ମାମା କେକ୍ ଫେକ୍ କରନା। ତ ମୁଁ ସେଥିପାଇଁ କେକ୍ ଫେକ୍ କଟିଂ କଲିନି। ତ ଗୋଟେ ଆଇସ୍କ୍ରିମ୍ ଆସିଥିଲା, ତ ସମସ୍ତଙ୍କୁ ଦେଉଛି, ପିଲାଙ୍କୁ ଫାଷ୍ଟରେ ବାଡ଼ିକିରି। ତ ସାଙ୍ଗମାନେ, ମୋର ତ ଆଇସ୍କ୍ରିମ୍ ବହୁତ ପସନ୍ଦ, ପିଲାମାନେ ବହୁତ ପସନ୍ଦ କରନ୍ତି। ପୁଅ ହିଁ କହିଥିଲା, ମାମା ଆଇସ୍କ୍ରିମ୍ ନେଇ ଆସିବୁ, ସମସ୍ତେ ଖାଇବା। ଆଉ ରାତିରେ ଟିକେ ଭାବିଛି ପୁରୀ ଆଉ ତରକାରୀ ଟିକେ ବନେଇବି, ବୁଟ ଘାଣ୍ଟ। ତ ସେଇଟା ସେତିକି ହିଁ ବାସ୍ ବନେଇଥିଲି, ଆଉ କିଛି କରିନଥିଲି। ଏବେ ଲଞ୍ଚ କରିକି ଟିକେ ରେଷ୍ଟ କରିକି ଏବେ ଆସିକିରି ଆଇସ୍କ୍ରିମ୍ କି ମୁଁ ଆଣିକି ସାଙ୍ଗମାନେ ଫ୍ରିଜ୍ରେ ରଖିଦେଇଥିଲି, ସେ ଟିକେ ମେଲ୍ଟ ହେଇଯାଇଛି। ମାନେ ଫ୍ରିଜ୍ଟା ଭଲସେ ଥଣ୍ଡା ହେଇଛି କି ନାହିଁ, ତ ଟିକେ ମେଲ୍ଟ ହେଇଯାଇଛି। ତଥାପି ସମସ୍ତେ ଖାଇଦେଲେ ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ, ତ ପୁଅ ହିଁ କ୍ୟାମେରା ଧରିଛି ବର୍ତ୍ତମାନ। ତ ମୁଁ କହିଲି ଟିକେ ଆଇସ୍କ୍ରିମ୍ ସମସ୍ତଙ୍କୁ ଦେଇଦିଏ, କାହିଁକିନା ସନ୍ଧ୍ୟା ହେଇଗଲେ ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ମଣ୍ଡା ଧରୁଛି। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ, ପୁଣି ସନ୍ଧ୍ୟାବେଳେ ଦେଖାହେବା। ଆଉ ଗୁଗଲି ମାମା କାହ୍ନା ଭାଇଙ୍କୁ କ'ଣ ଗିଫ୍ଟ ଦେଲେ, ଚାଲନ୍ତୁ ଦେଖିବା। ଗୁଗଲି ମାମା କ'ଣ, ପରିଡ଼ା ବାବୁ ଆଣିକି ଦେଲେ, ସିଏ ଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। ବୋଉ ଆମର ଖାଇବିନି କହୁଛନ୍ତି, ପୁଣି ବି ଖାଇବି କହୁଛନ୍ତି, ତାଙ୍କ ଦାନ୍ତ ଟିକେ ପ୍ରୋବ୍ଲେମ୍ ତ।
ଶୁଭ ସନ୍ଧ୍ୟା। ତ ସମୟ ହେଲାଣି 7:40, ଦେଖିପାରୁଥିବେ। ବର୍ତ୍ତମାନ ଗୁଗୁଲି ମାମା ତାଙ୍କ ଭାଇକୁ ବର୍ଥଡେ ଗିଫ୍ଟ ଦେବେ। ତ ସାଙ୍ଗମାନେ ଦେଖନ୍ତୁ, ପଇଡ଼ା ବାବୁଙ୍କ ପୋଜିସନ୍ ଦେଖନ୍ତୁ, ଗୁଗୁଲି ମାମାଙ୍କ ପୋଜିସନ୍ ଦେଖନ୍ତୁ। ତ କାହ୍ନାକୁ ଏବେ ଦେବେ ଗିଫ୍ଟ ଗୁଗୁଲି ମାମା। ଦିଅ।
2, 1, happy birthday!
Happy birthday କ'ଣ? ଭାଇ ନୁହଁ, ଖାଲି ହାପି ବାର୍ଥଡେ। ତାକୁ ଟିକେ ଧରୁନୁ। ହଁ, ସାଙ୍ଗମାନେ ଦେଖନ୍ତୁ, ଗୁଗୁଲି ମାମା ଦେଲା ଗୋଟେ ଚକୋଲେଟ୍ ଗିଫ୍ଟ ତା ଭାଇକି ଦେଲା। ସେଟା ବି ପଇଡ଼ା ବାବୁ ଆଣିକି ଦେଇଥିଲେ। ହେଲା।
ବାପା ତ ସମସ୍ତଙ୍କୁ ଖୁଆଇଦେବେ, ଆଉ ବାପା କଣ ଖାଇବେ?
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆଇସ୍କ୍ରିମ୍ ଖିଆ ଚାଲିଛି ବାପ ଝିଅଙ୍କର। କି ପ୍ରେମ! ପଡ଼ା ଆମର ଡବା ଧରି ଖାଉଛନ୍ତି, ଡବା ଧରିକି। ମାଲୋ, ଇସ୍। ସାଙ୍ଗମାନେ, ବୁଢ଼ୀ ହେଇଗଲେଣି, ଦାନ୍ତ ପୁରା ଖିଲି ମାରି ନେଇଯାଉଛି ଲୋ। ତ ହାପି ବର୍ଥଡେରେ କିଛି କେକ୍ ଫେକ୍ କିଛି ନାହିଁ, ଆଇସ୍କ୍ରିମ୍ ଖିଆ ହେଇଥିଲା। ତମେ ଖାଅ, ତମେ ଖାଅ, ଖାଅ ବା। ବର୍ତ୍ତମାନ ହେଉଛି ଡିନରରେ ଖାଇବା ପାଇଁ ପୁରୀ ବୁଟ ଡାଲି ଘାଣ୍ଟ। ତ ଆଉ କିଛି ନାହିଁ। ସକାଳେ ତ ମନ୍ଦିର ଫନ୍ଦିର ଯାଇଥିଲୁ। ତ ବର୍ତ୍ତମାନ ପୁରୀ ଆଉ ବୁଟ ଡାଲି ଘାଣ୍ଟ ବସିଛି। ପୁରୀଟା ଖାଲି ଛାଣିଲେ ସମସ୍ତେ ଖାଇବେ ପିଲାମାନେ। ସାଙ୍ଗମାନେ, ଏମିତି ଯୋଡ଼ି ହେଇଥାନ୍ତୁ। ବଡ଼ାବୁ ଦେଖନ୍ତୁ, ସବୁ ଖାଇଲେ, ମୋତେ ଟିକେ ବି ଦେଲେନି। କ୍ୟାମେରା କ୍ୟାପଚର ହେଇଛି, ଆଉ ମୋତେ ଦେଇନାହାନ୍ତି। ନାଇଁ ଦେଲନି, ସବୁ ଖାଇଦେଲ। ଡବା ଧରି ଖାଉଛନ୍ତି, ଡବା ଧରିକିରି। ମତେ ଟିକେ ଆଜି ରଥ ଦେଖେଇ ନେଲନି, ପଟ୍ଟାମୁଣ୍ଡେଇ ରଥ। ଓଇ ଓଇ ପଇଡ଼ା ବାବୁ। ସାଙ୍ଗମାନେ ଟିକେ ଏକା ଏକା ପଳେଇଗଲେ, ଭିଡ଼ିଓ କରିକି ଆଣିଛନ୍ତି, ମୁଁ ସେଟା ପୋଷ୍ଟ କରିବି। ଆଉ ପର ବ୍ଲଗ୍ରେ ଭାବୁଛି ଦେଇଦେବି, ନହେଲେ ଆ ସାଙ୍ଗରେ ଯୋଡ଼ିକି ଦେବି, ଦେଖିବି କ'ଣ ହେଉଛି। ତ ଏକା ଏକା ଯାଇକି ରଥ ଦେଖିଦେଇ ଆଇଲେ। ପଟ୍ଟାମୁଣ୍ଡେଇରେ ଛୋଟ ରଥ ହୁଏ, କିନ୍ତୁ ହୁଏ ଆମ ପଟ୍ଟାମୁଣ୍ଡେଇରେ। ତ ବଡ଼ାବୁ ଏକା ଏକା ଦେଖିଲେ, ମୋତେ ନେଲେନି।